ବିଏସ୍ପିର ପୂର୍ବତନ ବାହୁବଳୀ ବିଧାୟକ ମୁଖ୍ତାର ଅନସାରୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଉତ୍ତରପ୍ରଦେଶ ବାରାଣାସୀ କୋର୍ଟ। 32 ବର୍ଷ ପୂର୍ବ ଏକ ହତ୍ୟା ମାମଲାରେ ଆଜୀବନ ଦଣ୍ଡ ଶୁଣାଇବା ସହିତ 1 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ୟାଙ୍ଗଷ୍ଟାରରୁ ରାଜନେତା ପାଲଟିଥିବା ମୁଖ୍ତାର ଅନସାରୀଙ୍କ ବିରୋଧରେ 61ଟି ଅପରାଧିକ ମାମଲା ରହିଥିବା ବେଳେ ସେଥିରୁ 6ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 20ଟି ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଗତ ଏପ୍ରିଲ ମାସରେ ଏକ ଅପହରଣ ଏବଂ ହତ୍ୟା ମାମଲାରେ ମୁଖ୍ତାର ଅନସାରୀଙ୍କୁ 10 ବର୍ଷର ସଜା ଶୁଣାଇଥିଲେ କୋର୍ଟ। ସୋମବାର କୋର୍ଟ 1991 ମସିହାର ଜଣେ କଂଗ୍ରେସ ନେତାଙ୍କୁ ହତ୍ୟା ମାମଲାରେ ଦଣ୍ଡ ଶୁଣାଇଛନ୍ତି। 1991 ଅଗଷ୍ଟ 3 ତାରିଖରେ କଂଗ୍ରେସ ନେତା ଅବଧେଶ ରାୟଙ୍କୁ ବାରାଣାସୀରେ ଥିବା ତାଙ୍କ ଘର ବାହାରେ ହତ୍ୟା କରିଥିଲେ ଅନସାରୀ। ବିଏସ୍ପିର ପୂର୍ବତନ ବାହୁବଳୀ ବିଧାୟକ ମୁଖ୍ତାର ଅନସାରୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଉତ୍ତରପ୍ରଦେଶ ବାରାଣାସୀ କୋର୍ଟ। 32 ବର୍ଷ ପୂର୍ବ ଏକ ହତ୍ୟା ମାମଲାରେ ଆଜୀବନ ଦଣ୍ଡ ଶୁଣାଇବା ସହିତ 1 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ୟାଙ୍ଗଷ୍ଟାରରୁ ରାଜନେତା ପାଲଟିଥିବା ମୁଖ୍ତାର ଅନସାରୀଙ୍କ ବିରୋଧରେ 61ଟି ଅପରାଧିକ ମାମଲା ରହିଥିବା ବେଳେ ସେଥିରୁ 6ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 20ଟି ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଗତ ଏପ୍ରିଲ ମାସରେ ଏକ ଅପହରଣ ଏବଂ ହତ୍ୟା ମାମଲାରେ ମୁଖ୍ତାର ଅନସାରୀଙ୍କୁ 10 ବର୍ଷର ସଜା ଶୁଣାଇଥିଲେ କୋର୍ଟ। ସୋମବାର କୋର୍ଟ 1991 ମସିହାର ଜଣେ କଂଗ୍ରେସ ନେତାଙ୍କୁ ହତ୍ୟା ମାମଲାରେ ଦଣ୍ଡ ଶୁଣାଇଛନ୍ତି। 1991 ଅଗଷ୍ଟ 3 ତାରିଖରେ କଂଗ୍ରେସ ନେତା ଅବଧେଶ ରାୟଙ୍କୁ ବାରାଣାସୀରେ ଥିବା ତାଙ୍କ ଘର ବାହାରେ ହତ୍ୟା କରିଥିଲେ ଅନସାରୀ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।